ଆଜି ଆମେ ଆସିଛୁ ପ୍ରସିଦ୍ଧ ପଶ୍ଚିମେଶ୍ଵର ମନ୍ଦିରକୁ। କୃଷ୍ଣା, କଣ ହଉଛି? ଦିଆ ହେଇଥିଲା ପା ତତେ ପୁଣି।
ପଡ଼ିବ।
ହୁଁ, କଣ ହେଇଛନ୍ତି କହୁନୁ?
ଏଇଟା ଏଇଠି ଯୋଉ ଦାନ୍ତ କରିଛନ୍ତି ହେଇ ପାଖରେ।
ସେଇଟା ପୁରା ମାଛ।
ମାଛ। ଇଏ କିଏ? ମାଛରେ ସିଏ କିଏ?
ସେ ଜଣେ ଠାକୁର।
ଏଇ କୋଉ ଠାକୁର?
ସେ ହେଲେ ପ୍ରଳୟ ପ୍ରୟଜଳେ ଧୃତବାନ ଶ୍ରୀ ଦେବ ବିହିତ ବହିଚିତ୍ରାତମ କେଶବ ଧୃତମ ମୀନ ଶରୀର। ଏ ମୀନ ଶରୀର।
ଇଏ?
ହୁଁ।
ଇଏ ଯୋଉ ଇଏ ପାଖରେ।
ମୀନ ଶରୀର ପରା ସେଇଟା।
ଇଏ କିଏ ତା ପାଖରେ?
ତାଙ୍କ ପାଖରେ ଇଏ କଚ୍ଛପ ପରା, କଇଁଛ।
ମାନେ?
ଇଏ କଇଁଛ।
କଇଁଛ ମାନେ?
କଇଁଛ ଉପରେ ଠାକୁର ଅଛନ୍ତି, କଇଁଛ।
ଇଏ?
ଇଏ ହେଲେ ମୀନ ପା, ମୀନ।
ଖାଇଦେବେ?
ନାଇଁ, ସେ ଠାକୁର। ଆଉ ଇଏ ହେଲେ ନୃସିଂହ, ନୃସିଂହ ଠାକୁର। ଇଏ ଯୋଉ ପେଟ ଚିରି ଦଉନାହାନ୍ତି ରାକ୍ଷସର, ସେ ନୃସିଂହ ହେଲା। ଆଉ ଇଏ ହେଲେ ଶୁକର, ଶୁକର।
କୋଉ ଯାଏ କରୁଛନ୍ତି? କୋଉ ଯାଏ?
ହୁଁ।
କୋଉ ଯାଏ ରକ୍ତ କରୁଛନ୍ତି?
ତ ପେଟ ଚିରିକି ତ ବାହାର କରିଦେଇଛନ୍ତି ଆଉ।
କୋଉ ଯାଏ?
ଏଇଠି ବାମନ ଯିଏ ଧରିନାହାନ୍ତି ଛତା ଭଳିଆ ଗୋଟେ, ସେ ହେଲେ ବାମନ।
ମାନେ କଣ କରିବେ?
ସେ ତାକୁ ନୁହଁ, ତାଙ୍କ ପାଦରେ ମାଡ଼ିକି ରଖିଛନ୍ତି।
କିଏ କିଏ କହିଲୁ?
ସେଠି ସେ ଲୋକଙ୍କୁ।
ଆଉ ଇଏ?
ଇଏ ପରଶୁରାମ।
ଆଉ ଇଏ ରାମ।
ରାମ। ଇଏ ହଳ ଧରିଛନ୍ତି, ହଳଧର।
ପୂଜା କରିଛନ୍ତି। ଏଇଟା?
ଇଏଟା ଆଉ ଦେଖାଯାଉନି ତ, ରହ ଦେଖିଆ।
ଏଇଟା?
ଇଏ କଳ୍କି ରୂପ। ଏଇଟା ହେଲା କଳ୍କି ରୂପ, ଯୋଉଟା ଘୋଡ଼ାରେ ବସିଛନ୍ତି।
ଏଇଟା? ଏଇଟା?
ଇଏ ହେଲେ ବୁଦ୍ଧ।
ଆଉ ଜଗନ୍ନାଥ।
ଜଗନ୍ନାଥ।
ଇଏ କିଏ?
ଇଏ ଶ୍ରୀ ଚୈତନ୍ୟ।
ଇଏ କିଏ?
ଇଏ କୃଷ୍ଣ।
ଇଏ?
ସେ ରାଧା।
ଇଏ କିଏ?
ସେ ପରା ଶ୍ରୀ ଚୈତନ୍ୟ। ଆଉ ଇଏ ଜଗନ୍ନାଥ। ଆଉ ଏତେ କଳ୍କି ରୂପ।
ଇଏ କିଏ? ଇଏ କିଏ?
କିଏ ଦେଖିଆ?
ଏଇ ଯୋଉ ଏଇଟା ତ ଏଇଟା।
ଏଇଟା ତ ପୃଥିବୀ ଧରିଛନ୍ତି।
ପୃଥିବୀ ଧରିଛନ୍ତି।
ଇଏ ହେଲେ ବା ଶୁକର।
ପୃଥିବୀ ବି ଧରିଛନ୍ତି।